କେମିତି ଅଛନ୍ତି? ଏକାନି ହେଉଛି ଆଜି ଆମର ଇଟିଲି। ଇଟିଲି ବସିଛି।
ଇଟିଲି ହେଇଗଲାଣି ସକାଳୁ।
ହେଇଗଲାଣି। ଗେଲୁ ଆଇଛନ୍ତି ଖାଇବାକୁ ଆଉ ବାବା ସେକାନି କଥା ହଉଛନ୍ତି। କିନ୍ କଲୁ ଇଟିଲି, ଟିକେ ଶିଖେଇ ଦେ, ମତେ ଆଉନି।
ଆଉ ଏବେ ଶିଖନା, ଆଉ ଶିଖିବା, ଏବେ ଶିଖନା।
ଆଉ କିନି ସ୍ମୁଥ ହଉଛି, ମତେ ଆଣ୍ଟ ହେଇଯାଉଛି ପଥର ପରିଆ।
Friends, good morning. ଆଉ କଣ କଣ ଏପଟେ ହେଇଛି? ଇଟଲି।
ଏକାନି ଟିକେ କାଢ, ଗୁଗୁନି ହେଇଥିବ।
ତାତୁନି ତ।
ହୁଁ, ଏକାନି ଗୁଗୁନି ଏଠି ଏକାନି ହେଇସାରିଲାଣି।
ଓ, କେତିଆ ହେଇଛି ଆଜି, ଆଉ ସରିବନି ପରା।
ଦେଖ କେମିତି ସ୍ମୁଥ ହେଇଛି, ଦେଖିଲା?
ତ ମୁଁ ଆସୁଛି ଇଟଲି।
ହଁ।
ଇଟଲି।
ଆଉଛି।
ଏବେ ଯିବ।
ଆଉ ଯେ ପୁରା ପଥର ପରିଆ, ପୁରା ଆଣ୍ଟ କରିଦେଇ।
ଏବେ ନେକ୍ସଟ ଟାଇମ ଯେତେବେଳେ ଯିବ, ତମକୁ ଆମେ ସବୁ ଶିଖେଇ ରହିବ। ପରଟା ଗୋଟେ ଶିଖିବ। ଇଟଲି ଗୋଟେ ଶିଖିକି ଆଇବ। ଇଟଲି ତ ମୁଁ ଖାଉ ନ ଶିଖିଲେ ଚଳିବ, ପରଟା ଶିଖିକି ଆଇବ।
ହୁଁ, ପରଟା ନାଇଁ ଇଏ ମତେ ଯୋଉ ତିରୁଭୁଜ ଯୋଉ କରିନାହାନ୍ତି, ସେମିତି ଆଉନି କରିବା।
କଟିଂଟା।
ହଁ, ବେଲିଆରେ ଆସୁନି।
ତ ଫ୍ରେଣ୍ଡସ୍, ଏପଟେ ଦେଖ, ମା ହେରିକା ଆଇଛନ୍ତି ଯେ ଆଉ ମ୍ୟାଡ଼ାମ ମୋର ଗୋଡ଼ ହାତ ତଳେ ଲାଗୁନି, କିଛି କରୁନାହାନ୍ତି। ସବୁ ମା ରୋଷେଇ କରି ଦଉଛନ୍ତି। ସକାଳୁ ଉଠିଲାଠୁ ପାଣି ଧରାଠୁ ଲୁଗା ପଟା କାଚା କାଚି, ଶୁଖା ଶୁଖି ସବୁ। ମହାରାଣୀ ଏବେ ରେଷ୍ଟ ପୁରା।
ଆମେ ପେସେଣ୍ଟ ହେଇଯାଇଛୁ ତ ସେଥିପାଇଁ ରେଷ୍ଟ।
ପେସେଣ୍ଟ କି ପେସେଣ୍ଟ?
ଜାଣ ତ କିଛି।
ନାଇଁ, ମୁଁ ଜାଣିନି। ଏଠି କଣ ଟିକେ ଦିଆହେଇଛି ଚୁଲି?
ଚୁଲି ମହାପୁରୁ ନାଇଁ, ଚୁଲି ମହାପୁରୁ ଟିକେ ଖାଇଏନି କି? ଚୁଲି ମହାପୁରୁ ଟିକେ ଖାଇଲେ ସିନା।
ତାପରେ ତମେ ଖାଇବ।
ହଁ।
ବଢିଆ ଲକ୍ଷଣ ହେଲା।
କଣ ମ୍ୟାଡାମ, ପରସିଆ ଲାଗୁନି? ବୋଉ ପରସୁଛନ୍ତି ତମେ ପରସୁନ।
ନାଇଁ ନାଇଁ, ବୋଉ ପରସୁଛି। ବୋଉ ଦେଲେ ବହୁତ ବହୁତ ତ କଣ ଦେଇ ସେ ଦେଖ ଖାଲି କେମିତି ଦୋକାନ ହୋଟେଲ।
ଘୁଗୁନି ତରକାରୀ ବଢିଆ ହେଇଛି। କାଇଁ ବାସନା ହଉନି?
କେତେ କେତେ ଇଟିଲି ଦିଆ ହେଲାଣି ଦେଖ।
ହେ, ଟିକେ ଦେଲା ଜଙ୍ଗି।
ମୋର ଦିଟା ଦିଟା ଆଗ ମତେ ଏତେ ନାହିଁ।
ଟିକେ ଥାଉ, ଏତେ ଥାଉ। ହଁ, ଥାଉ।
ତରକାରୀ ବନ୍ଦ ହେଇଗଲାଣି, ମସଲା ପଡୁନି।
ପକାଇଲାଣି, ସବୁ ପକାଇଲାଣି।
କାଇଁ କିଛି ପଡୁନି ଆଜ୍ଞା।
ସେ କଟା।
ବାସନା ହଉନି।
କାଇଁ ମସଲା ପକେଇଲ?
ଏଇଠି ଆଉ ଗୋଟେ ସେଇଟା ଅଛି, ସେଇଟା ପଡିଥିବ।
ଯେତି ସେତି ଅଛି ସେତି।
ପକାଇଛି, ପକାଇଛି।
ଆଉ ଟିକେ ପକ।
ହେଇଗଲାଣି, ଆଉ ପକାନି।
ହବ, ଗରମ କରି।
ଦେଖ କିନେ ବାହାରିବ ହୋଟେଲ।
ଏ ମ୍ୟାଡାମ।
କଣ ହେଲା?
ବିଟ୍ ଲୁଣ
ବିଟ୍ ଲୁଣ, ତମେ ତ ସବୁରେ ବିଟ୍ ଲୁଣ ଦରକାର। ଆଉ ଟେଷ୍ଟ କର କେମିତି ହେଇଛି।
ପୁରା ଗରମ।
ବଢିଆ ଟେଷ୍ଟ।
ମୁଁ କରିଛି ପରା, ଦେଖିଲା ବେଳକୁ ମୁଁ କରିନି।
ଆଉ କଣ ହେଇଛି?
ହୁଁ।
କଣ ହେଇଛି?
ହେଇଛି, ବୋଉ କରିଛନ୍ତି।
କରିଛି, ଭଲ କରିଛି।
ବୋଉ ବିଟ୍ ଲୁଣ ଆଣଦେ।
ନା, ବାଛି ବାଛି କଣ ଦେଇଦେଇଛି, ଆଣ୍ଟ ରଖିଦେଇଛି। ଆମେ କାଳେ ଆଣ୍ଟ ହେଇଛି ବୋଲି କହିଦବୁନି। ଆଉ ଯୋଉ ଝିଅ କହୁଥିଲେ ଆଣ୍ଟ ହେଇଛି ବୋଲି।
ନାଇଁ, ଏଇଟା ଯୋଉ ସେକେଣ୍ଡ ଯୋଉ ହେଲା ନା ଏଇଟା ହେଇଛି।
କଣ ହେଇଛି? ମସ୍ତ।
ବାବାର ଇଡିଲି ପସନ୍ଦ। ନିଅ ପକ।
ଆଉ ଖାଇଦିଅ।
ତମେ ଖୁଅ, ମୁଁ ଏବେ ଖାଇଲି ପରା।
ମୁଁ ତ ଖାଇବି।
ଖୁଆଇଦେ ବାବା।
ନା, ଖୁଅ।
ହଁ, ଯା ଯା ଯା, ଯା, ବାବା ଖୁଆଇଦେ।
ନାଇଁ, ତମକୁ ଖୁଆଇଦିଅ।
ନାଇଁ, ଯାଉ ନାଇଁ। ହଁ, ପାଖକୁ। ହଁ, ରେଡି, 1 2 3, ହଁ।
ଖାଇନି, ମୁଁ ଖାଇଲି।
ଖାଇବାକୁ ତ ଇଚ୍ଛା ଥିବ।
ବାବା ଦେଲେ ଖାଇବ।
ହେଇଛି ନା?
ବୋଉ ଟିକେ ଖୁଆଇଦେଲୁ।
ଆଉ ଥରେ ତାଙ୍କେ ମିଶିକି ଖାଇପାରିବେ ନେ। ତୁ କୁହ ନା।
ତମେ ଟେଷ୍ଟ କର।
ମୁଁ ତ ଖାଇସାରିଲିଣି।
ହେଇଛି। କୁଆଡେ ଯାଇଥିଲ ବାବା?
ବୋଉ ଚପଲ ଆଣିଲି।
ମୋ ପାଇଁ ଚପଲ ଆଣିଲେ କି? ଏଇ ଡେଲି ଚପଲ। ହୁଁ, ଆଉ ମୋ ପାଇଁ?
ନାଇଁ ଗଲା।
କାଇଁ ମୋ ପାଇଁ ଚପଲ କାଇଁ?
ଚପଲ ପିଣ୍ଡାରେ ଅଛି, ପିଣ୍ଡାରେ, ପିଣ୍ଡାରେ।
ଏ ନଥିବ ତି।
ପିଣ୍ଡାରେ ଅଛି। ତମ ଚପଲ ପରା।
ହଁ।
ତମର ପିଣ୍ଡାରେ ଅଛି, ବାହାରେ, ଘରେ ବାହାରେ।
ନୂଆ ଚପଲ କଥା କହୁଛି, ତମେ କହିଲେ ବା ଆଣିବେନି।
ନୂଆ ଚପଲ।
ଚକୋଲେଟ।
ନା, କିଛି ଆଣେନି। ତମେ କହିଥିଲ ଆଉ ମନେ ହେଲା। ତମେ ତ ପଚାରିଲା କଣ ତମେ ନାଇଁ କଲ, ସେଥିପାଇଁ କିଛି ଆଣେନି।
ନାଇଁ, ଆଣିଥ ତ ଚପଲ, ମୁଁ ଯାଉଛି ଖୋଜି।
ଆଣେନି ସତରେ।
ସତରେ ଆଣିନ କି?
ଆଣେନି।
ଆଉ ଆଣି କହିଲ।
ଯୋଉ ଟାଇପର କହିଲ ସେଇ ଟାଇପର ନାହିଁ।
ଓହୋ।
ନାଇଁ।
ନାଇଁ, ଆଉ ତମର ମୋର ମିଶିଗଲେ ତମେ ନିଜେ ଦେଖିବ ଆଣିବ।
ହଁ।
କହିଲେ ଗେଲୁ ନେଇଯିବି ନା ଗଲେ ଆଉ।
ନା।
ନା କିଣିବା।
ହୁଁ ହୁଁ
ଆଉ କିଣିବାର ଆଣିଥିଲେ ତା ଷ୍ଟାଇଲ ବାଲା, ଯୋଉ ଟାଇପର ତମେ ଦେଖୁନଥିଲ, ସେ ଟାଇପର ନାହିଁ।
ହଁ, ଚକୋଲେଟ।
ଚକୋଲେଟ କୁଆଡ଼େ ଗଲା?
ଚକୋଲେଟ ବାବାର ପକେଟରେ।
କୁହ। ମୁଁ ଧାଇଁ ଆଇଛି, ତମ ସେଥିପାଇଁ ଭିଡ଼ିଓ କରିଥିଲି।
ଚପଲ ଆଣିଛନ୍ତି?
ଆଉ କଣ?
କିଛି ନାହିଁ।
ମସରୁମ କି ଚକୋଲେଟ? କିଟକେଟ ହେଇଥିବ, ଡେରି ମିଲ୍କ ନା ଆଉ ଗୋଟେଟା।
ଏଇଟା ଡେରି ମିଲ୍କର କିଟକେଟଟା।
ହୁଁ।
ଆରେ, କିଟକେଟ ଯୋଉ ଟାଇପର ଏଇଟା ସେଇଟା। ହଁ, ବୁଝୁନ, ପଚାର ନା। ଗରମ ହେଲାଣି, ଫ୍ୟାନଟା।
ତମେ ଆଣିଲେନି, ଠକିଦେଲେ ଆଜି ନାଇଁ?
ମୁଁ ପଚାରିଥିଲି ଚପଲ, ତମେ କହିଥିଲ କି?
ହଁ।
ଆମେ ପଚାରୁନା ନିଜେ।
ତମେ କହିଥିଲ।
ଠକିଦେଲେ। ଆଉ ଅନଲାଇନ୍ ଅର୍ଡ଼ର କରିଦିଅ।
ଅନଲାଇନ୍ ତମେ ଚଏସ୍ କରି କହିଲେ କରାହବ।
କାଇଁ, କେମିତି ଗାଡ଼ିଟା?
ଏମିତି ଏମିତି ଟାଇପର।
ଓହୋ।
ଏଇଟା ଏମିତି ଏମିତି କହୁଥିଲ। ପରେ ତ 550, 600।
ହଉ, କ'ଣଟା ଭଲ ନା?
ଆଉ ଦିଅ, 5 ଟଙ୍କା ଦିଅ।
ବୋଉ ଡାକୁଛି।
କିଣା ଆଣିଦିଅ।
ଏଇଟା ନାଇଁ କହିଲେ ଆଉ କେମିତି ଦେଖିଥିଲେ ହେଇଥାନ୍ତା।
ମାର୍କେଟିଂ କରି ଦି ଜଣ ଯାକ ପଳାଇଲେ। ବୋଉ ଡାକି ତୋ ପାଇଁ ଅଣା ହେଇଛି ଆ।
ଯୋଉ ଯୋଉ ଦେଖିବ ତମର ଚପଲ।
ବୋଉ, ତୋ ପାଇଁ ଚପଲ ଅଣା ହେଇଛି।
ବୋଉ ଦେଖିଲେ କହେ ନିଅ, ଫେରେଇ ଦିଅ ବୋଲି କହେ।
ଏଇ ଆ, ଚପଲ ଦେଖୁ, ଆମେ ଦେଖୁ ଡେଲି ଚା।
ନା, 100 ଟଙ୍କା ସବୁ ନା।
କାଇଁ?
ବୋଉର ପସନ୍ଦ ହନି, ବୋଉ ସିନା ନାଲି କଲର କହେ ସେଇଟା।
କହିଦେଲେଣି, ଇନ୍ଦିକା ଚପଲ ଆଣିଛି ବେଗି ଛିଡ଼ିଯିବ କହିଦେଲେଣି। ଆଣେ, ମୁଁ ଟିକେ ପିନ୍ଧି ପକେଇ। ଇ।
କଣ କହୁଛୁ ମନ ଭାଇ?
କାଇଁ ପିନ୍ଧତି? ବାବା ଚଏସ୍ କରି ଆଣିଛନ୍ତି କି ନାଇଁ କରିଥିଲ? ହେଲା, ହେଇଛି ସୁନ୍ଦର ଦୁଲା।
ଛୋଟ ଛୋଟ।
ନାଇଁ, ବଢିଆ ହେଇଛି। ହଁ, ମୁଁ ଟିକେ ପିନ୍ଧିବି। ଏଇଟା ଦଉନୁ, ଏଇଟା ଲଗେଇଲୁ।
ଖାଲି ଗଳେଇ ସାରିଲେ ନଗେଇଲେ ହବ।
ହେଇଯାଉଛି।
ହେଇଲା। ହେଇଲା।
ତମର ହଁ, ତମେ ତ 8 ନମ୍ବର କହୁଥିଲ, 7 ନମ୍ବର ବୋଉଟା ହେଲେ ତମକୁ ହେଇଗଲା ଏକା।
ମୋ ପାଇଁ ଆଣିଛି। ଯେ ମୁଁ 8 ଟିକେ ବଡ ଟିକେ ପିନ୍ଧୁଛି।
ହଁ, ଚଳେଇ ଦିଅ। ଛିଲା ଯେତେ ଦିନ ଗଲା।
ଚକୋଲେଟ ଠକିଦେଲେ, ଚପଲ ନା ଆଣିଲୁ, ଏଇଟା ଜଟେଇ ଦଉଛନ୍ତି।
କିଛି ଠକା ହେଇନି।
ମୁଁ ଆଣିବି।
କିଛି ଠକା ହେଇନି।
ଠକା ହେଇନି।
ହଁ।
ବାବା ଖାଇଯିବ।
ହଁ, ଘୋଡ଼େଇ ଦିଅ ହେଲା।
ହଁ, ବାବା ଖାଇଯିବ।
ମୁଁ ଟିକେ ଟିକେ ନେଇଯାଉଛି। କାଲି ବାବା ଚିକେନ ରୋଷେଇ କରିଥିଲେ, ଆଉ ଆଜି ମସରୁମ କରୁଛନ୍ତି।
ମସରୁମ।
ଭଲ ସୁନ୍ଦର ଦିଶୁଛି ନା?
ହଁ।
ଦେଖ।
ଆଉ କ'ଣ ମସରୁମ ତରକାରୀ ନା କଷା?
କଷା।
ଦେଖ, ବାବା ଯେମିତି ଚୁଟିପାତିଆ ଧରୁଛନ୍ତି, ତମ ଆୟା ନା ମାଆକୁ ତମେ ଦି ଜଣକୁ ଦେଖୁଛନ୍ତି। ବାବାଟା ଶିଖୁଛନ୍ତି। କାଲି ଚିକେନ କଷା ଟେଷ୍ଟ ନିଆଯାଇଥିଲା, ଆଜି ପୁଣି ଛତୁ।
ଆଜି କଷା ମସ୍ତ ହେଇଛି।
ଟେଷ୍ଟ କରେ।
ବେଶୀ ପାଣି ଦେଲେ ମଜା ଲାଗିବ କି?
ନା, ଏତିକି ଠିକ ଅଛି।
ଅଛି ଠିକ।
ହଁ, କଣ ତମ କଣ ପାଟିଟା କିନି କିନି ହେଇଗଲାଣି? ଖାଇବାକୁ ଇଚ୍ଛା ହେଲା ନା? ହେଇଛି ଟେଷ୍ଟ?
ତାକୁ ଗରମ ଅଛି, ଗରମ।
ତମେ ଖାଉନ।
ଲୁଣ ଅଛି। ହଁ?
କାଇଁ? ମାର ମୁହଁଟା ଆମ୍ବିଳିଆ ହେଇଗଲାଣି, କେମିତି ତଳେ ପଡ଼ିଲାନି।
ଟେଷ୍ଟ ଅଛି କି?
ହେଇଛି ଟେଷ୍ଟ। ଥଣ୍ଡା ହେଲେ ମୁଁ ଟେଷ୍ଟ କରେ, ମୁଁ ଗରମ ଖାଇପାରେନି।
ମସ୍ତ ଅଛି।
ନୁହଁ ନା?
ଛତୁଟା ନିଅ, ଦେଖ।
ତମ ଛତୁ ଖାଇଲେ ମିଳି, ମୋ ଛତୁଟା ମିଳି।
ତମକୁ ହେଇଛି ନା ନାଇଁ?
ଆଉ ଟିକେ ଲୁଣ ଖାତା।
ହୁଁ, ଆଉ ପକେଇଲେ ହବ, ପକାଅ। ଏଇଟା ନମ୍ବର ୱାନ୍ ଅଛି। ଟିକେ ଲୁଣ ଟିକେ କମ୍ ଅଛି, କିନ୍ତୁ ଭଲ ଅଛି। ହଁ, ଭଲ ଅଛି।
ରାଗ ଲାଗୁଛି।
ନାଇଁ, କିଛି କହିବେନି।
ମୁଁ ଖାଲି ଛାଟୁଛି।
ବାବା କରିଛନ୍ତି ନା, ସେଥିପାଇଁ କିଛି କହିବେନି। ତମେ ସିନା ମୁଁ ରୋଷେଇ କଲେ ମୋର ବୁରାଇ କରିଦଉଛ, ବୋଉ କରିବେନି, କହିବେ ଦୋଷ, ବାବା ରୋଷେଇ କରିଛନ୍ତି, ଖରାପ କହିଲେ ଦୋଷ।
ନାଇଁ, ଆଉ ସେ କିଛି କହିବେ ବୋଲେ ନେକ୍ସଟ ଟାଇମ୍ କରିବେନି।